ପୂର୍ବବର୍ଷ ପରି ଚଳିତ ବର୍ଷ ସାରସକଣା ବ୍ଲକ ଅନ୍ତର୍ଗତ ମହାପ୍ରଭୁ ଶୂନ୍ୟମାଧବ କ୍ଷେତ୍ରରେ ଓ ସାରସ କ୍ଷେତ୍ରରେ ରଥଯାତ୍ରା ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଳି ମଧ୍ୟରେ ସମାପନ ହୋଇଛି। ଦିନ 3ଟା ସମୟରେ ମହାପ୍ରଭୁଙ୍କର ସମସ୍ତ ରୀତିନୀତି ଅନୁସାରେ ପୂଜା କାର୍ଯ୍ୟ ସମ୍ପନ୍ନ ହେବା ପରେ ପହଣ୍ଡି ବିଜେ କରି ତିନି ଠାକୁରଙ୍କୁ ରଥକୁ ଅଣାଯାଇଥିଲା। ଜଷ୍ଟିସ୍ ଦେବବ୍ରତ ଦାସ ଏହି ଦୁଇ ମହାପ୍ରଭୁଙ୍କ ରଥରେ ପହଞ୍ଚି ପୂଜକଙ୍କ ବିଧିବିଧାନ ପରେ ଛେରାପହଁରା କରିଥିଲେ। ସାଥିରେ ସ୍ଥାନୀୟ ବିଧାୟକ ଭାଦବ ହାଁସଦା ଉପସ୍ଥିତ ରହିଥିଲେ। ଘଣ୍ଟ ଘଣ୍ଟା ହୁଳହୁଳି ହରିବୋଲ ଧ୍ୱନି ସହିତ ଭଜନ କୀର୍ତ୍ତନ କରି ହଜାର ହଜାର ଭକ୍ତ ପ୍ରବଳ ଉତ୍ସାହର ସହିତ ମହାପ୍ରଭୁଙ୍କ ରଥକୁ ଟାଣିଥିଲେ। ଶୂନ୍ୟ ମାଧବ ପ୍ରଭୁଙ୍କୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଟାଣି ନେଇଥିଲେ। ସେହିପରି ସାରସ କ୍ଷେତ୍ର ମହାପ୍ରଭୁ ମଧ୍ୟ 2 ଦିନ ଧରି ଭକ୍ତଙ୍କ ଗହଳିରେ ଲୀଳା କରି ମାଉସୀଙ୍କ ଘରେ ପହଞ୍ଚିଛନ୍ତି। ହାଇକୋର୍ଟ ଜଷ୍ଟିସ୍ ଦେବବ୍ରତ ଦାସ ତଥା ସାରସକଣା ବିଧାୟକ ଭାଦବ ଚନ୍ଦ୍ର ହାଁସଦାଙ୍କ ସହିତ ସାରସକଣା ବିଡିଓ ରାଜେନ୍ଦ୍ର କୁମାର କର, ବିଡିଓ ଉପସ୍ଥିତ ରହି ରଥଯାତ୍ରାରେ ଭକ୍ତଙ୍କ ସହିତ ରଥ ଟାଣିଥିଲେ। ପୂର୍ବବର୍ଷ ଭଳି ମହିଳାମାନେ ମଧ୍ୟ ରଥ ଟାଣିବାକୁ ସୁଯୋଗ ପାଇଥିଲେ। ଶୂନ୍ୟ ମାଧବ ପ୍ରଭୁଙ୍କ ରଥରେ ମୁଖ୍ୟ ଭାବରେ ରଥକୁ ପୂଜକ ବସନ୍ତ ନନାଙ୍କ ସହିତ ଅନ୍ୟ ସମସ୍ତ ନନାମାନେ ପୂଜା କାର୍ଯ୍ୟ ସମ୍ପନ୍ନ କରିଥିଲେ ଏବଂ ଧାରା ବିବରଣୀ ପ୍ରଦାନ କରିଥିଲେ। ସେହିପରି ପୁରୀ ସଂସ୍କୃତ ମହାବିଦ୍ୟାଳୟର ପ୍ରାଧ୍ୟାପକ ଜଗବନ୍ଧୁ ମିଶ୍ର ଧାରା ବିବରଣୀ ପାଠ କରିଥିଲେ ଏବଂ ସାରସ କ୍ଷେତ୍ରଠାରେ ଅଧ୍ୟାପକ ସମରେନ୍ଦ୍ର ବସା ଧାରା ବିବରଣୀ ପାଠ କରିଥିଲେ। ଶୀର୍ଷା ରଥ ପରିଚାଳନା କମିଟିର ସଦସ୍ୟ କୁଞ୍ଜବିହାରୀ ସେଠୀ, ବିକାଶ କୁମାର ଦାସ, ଭାନୁ ପଟ୍ଟନାୟକ, ସନତ ସାହୁ, ତପନ ପଣ୍ଡା, ଦିଲୀପ କୁମାର ସାହୁଙ୍କ ସହ ବହୁ ସକ୍ରିୟ କର୍ମୀ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିଥିଲେ। ସେହିପରି ଭାବରେ ସାରସକଣା ସାରସ କ୍ଷେତ୍ରରେ ରବିବାର ଓ ସୋମବାର 2 ଦିନ ଧରି ରଥଯାତ୍ରା ଅନୁଷ୍ଠିତ ହୋଇଛି। ମାଉସୀ ବାଡ଼ିରେ ପହଣ୍ଡି ବିଜେ କରି ପ୍ରଭୁଙ୍କ ନୀତିକାନ୍ତି ଅନୁଯାୟୀ ବେଶ ଅନୁଷ୍ଠିତ ହୋଇଛି। ଏହି ରଥଯାତ୍ରାକୁ ପରିଚାଳନା ପାଇଁ ପଦ୍ମନାଭ ସାହୁ, ଉପେନ୍ଦ୍ରନାଥ ସାହୁ, ଜଗନ୍ନାଥ ସାହୁଙ୍କ ସହିତ ଅନେକ ବରିଷ୍ଠ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ। ଘଣ୍ଟ ହୁଳହୁଳି ହରିବୋଲ ଧ୍ୱନିରେ ହୋମ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଥିଲା। କମିଟି ତରଫରୁ ବିଧାୟକ ଭାଦବ ହାଁସଦାଙ୍କୁ ଓ ଜଷ୍ଟିସ୍ ଦେବବ୍ରତ ଦାସଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯିବା ସହ ହୋ ଭକତେ ନାମରେ ପ୍ରତ୍ୟେକ ବର୍ଷ ଲୋକାର୍ପିତ ହେଉଥିବା ଧାର୍ମିକ ପୁସ୍ତକ କମିଟିର ସଦସ୍ୟଙ୍କର ଉପସ୍ଥିତିରେ ଉନ୍ମୋଚନ କରାଯାଇଥିଲା। ଭଜନ ହରିବୋଲ ହୁଳହୁଳି ମଧ୍ୟରେ ରଥଟଣା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ସନ୍ଧ୍ୟା ଆଳତି ପରେ ଭକ୍ତମାନେ ରଥରେ ଚଢ଼ି ପ୍ରଭୁଙ୍କର ଦର୍ଶନ କରିଥିଲେ। ଉଭୟ ସ୍ଥାନରେ ଆୟୋଜିତ ହୋଇଥିବା ରଥଯାତ୍ରାରେ ସୀମାନ୍ତ ମହାବିଦ୍ୟାଳୟର ଅଧ୍ୟାପକ ତଥା କାର୍ଯ୍ୟକ୍ରମ ଅଧିକାରୀ ଶିଶିର କୁମାର ପଟ୍ଟନାୟକ, ନିହାରଞ୍ଜନ ମହାନ୍ତଙ୍କ ତତ୍ତ୍ୱାବଧାନରେ ଏନ୍ସିସି ୟୁନିଟ୍ର ଛାତ୍ରଛାତ୍ରୀ, ଶରତପାଳ ମହାବିଦ୍ୟାଳୟର ଅଧ୍ୟାପକ ମାନସପତି ଓ ଅଧ୍ୟାପିକା ସୁଜାତା ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏନ୍ଏସ୍ଏସ୍ ୟୁନିଟ୍ର ଛାତ୍ରଛାତ୍ରୀ, ସ୍ଥାନୀୟ ସୁଭଦ୍ରା ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ରହି ସଫେଇ କାର୍ଯ୍ୟଠାରୁ ଆରମ୍ଭ କରି ଜଳଦାନ, ସୁରକ୍ଷା ବ୍ୟବସ୍ଥା ପରି ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିଥିଲେ। ଝାରପୋଖରିଆ ଥାନା ତରଫରୁ ଶାନ୍ତି ଶୃଙ୍ଖଳା ନିମନ୍ତେ ବ୍ୟାପକ ପୋଲିସ ନିୟୋଜିତ କରାଯାଇଥିଲା ଓ ଦୁଇଟି ଯାକ ରଥଯାତ୍ରା ଶାନ୍ତି ଶୃଙ୍ଖଳା ମଧ୍ୟରେ ପାଳିତ ହୋଇଛି। ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.